7 ଦିନ ହେଲାଣି ମିଳୁନି ସ୍ତ୍ରୀ ଏବଂ 7 ବର୍ଷର ଝିଅର ପତ୍ତା। ଟ୍ରେନ୍ରେ ଘରକୁ ଫେରୁଥିବା ବେଳେ ନିଖୋଜ ହୋଇଯାଇଛନ୍ତି ମା ଝିଅ। ସମ୍ବଲପୁର ହୀରାକୁଦ ନୂଆ ଗୋଜାତଳ ଅଞ୍ଚଳର ମହିଳା ଏବଂ ତାଙ୍କର ଝିଅ ନିଖୋଜ ହୋଇଯାଇଛନ୍ତି। ଏନେଇ ସମ୍ବଲପୁର ଜିଆର୍ପି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକମାନେ। ମହିଳା ଜଣକ ଜଗତସିଂହପୁର ଏରସମା ଅଞ୍ଚଳର ମଳୟ ରଞ୍ଜନ ମାଇତିଙ୍କୁ ବିବାହ କରିଥିଲେ। ଗତ 8 ତାରିଖରେ ମଳୟ ସ୍ତ୍ରୀ ଏବଂ ତାଙ୍କର ଝିଅ ସହିତ ତାଙ୍କ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ। କିଛି ଦିନ ରହିବା ପରେ ସେମାନେ ଫେରି ଯାଇଥିଲେ। ପରେ ଗତ 25 ତାରିଖରେ ତାଙ୍କର ସ୍ତ୍ରୀ 7 ବର୍ଷର ଝିଅକୁ ଧରି ଟ୍ରେନ୍ ଯୋଗେ ଭୁବନେଶ୍ୱର ବାହାରିଥିଲେ। ମାତ୍ର ଭୁବନେଶ୍ୱର ଷ୍ଟେସନରେ ଆଉ ସେ ପହଞ୍ଚି ପାରିନଥିଲେ। ସ୍ତ୍ରୀଙ୍କୁ ଖୋଜାଖୋଜି କରି ନ ପାଇବା ପରେ ମଳୟ ଭୁବନେଶ୍ୱର ଜିଆର୍ପିରେ ଅଭିଯୋଗ କରିଥିଲେ ମଧ୍ୟ ଜିଆର୍ପି ଏତଲା ନ ରଖିବାରୁ ମହିଳାଙ୍କର ବାପଘର ଲୋକମାନେ ସମ୍ବଲପୁର ଜିଆର୍ପିରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଚଳାଇଥିଲେ ମଧ୍ୟ ଏଯାଏଁ ମହିଳା କି ତାଙ୍କର ଝିଅଙ୍କର ପତ୍ତା ମିଳିପାରିନାହିଁ। ପୋଲିସ କଲ୍ ରେକର୍ଡ ଯାଞ୍ଚ କରିବା ସହିତ ସେଦିନ ସେ ବଗିରେ ଆଖପାଖ ସିଟ୍ରେ କିଏ ସବୁ ଯାତ୍ରା କରୁଥିଲେ ଏବଂ ସହଯାତ୍ରୀଙ୍କର ତଥ୍ୟ କ'ଣ ରହିଛି ସବିଶେଷ ତାହା ମଗାଇଛି। ସହଯାତ୍ରୀଙ୍କୁ ପଚରାଉଚରା ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ଜିଆର୍ପି ଅଧିକାରୀ କହିଛନ୍ତି।
ଆଶଙ୍କା ତ କିଛି ଲାଗୁନି, କ'ଣ ହେଇଥିବ କିଛି ଜଣାପଡ଼ୁନି ଆଜ୍ଞା। ଏଫଆଇଆର୍ ଆଜ୍ଞା ଜିଆର୍ପି ଥାନାରେ ଦେଇଥିଲି, ଭୁବନେଶ୍ୱରରେ ଦେଲି, ସେ ନେଲେନି, କହିଲେ ଆପଣ ସେଠି ଦେଉଛନ୍ତି, ସେ ଆଇଆଇସି ଆସିନାହାନ୍ତି। ଆଇଆଇସି ରାତିରେ ଆସିଲେ, ଲାଷ୍ଟରେ ଆସି ସେ ନମ୍ବରଟା ଯେତେବେଳେ ତାଙ୍କୁ ଦେଲି, ସେ କହିଲେ ଯେ ସେଟା last location switch off location, ଭାଲୁ ବାହାଲ ନା କ'ଣ ଦେଖାଉଛି ବୋଲି କହିଲେ ଆପଣଙ୍କ ଝାରସୁଗୁଡ଼ା ରୁଟ୍ରେ। ଟ୍ରେନ୍ ଯଦି ସେ ବସିଲା, ଭାଲୁ ବାହାଲ ଗଲା କେମିତି? ଆପଣଙ୍କର ଜିଆର୍ପି ଥାନାକୁ ଯାଉଛି ସବୁବେଳେ, କାମ କରୁଛନ୍ତି କହୁଛନ୍ତି, କିଛି ତ ରିପୋର୍ଟ ଆସୁନି।
ଅଣ୍ଡର ସେକ୍ସନ୍ 363 ଆଇପିସିରେ କେସ୍ ହେଇଛି ଏବଂ ତାର ସିଡିଆର୍ ଆନାଲିସିସ୍ ଚାଲିଛି ଏବଂ ସିସି କ୍ୟାମେରା ମଧ୍ୟ କେଉଁଠି କେଉଁଠି ରାସ୍ତାରେ କେଉଁଠି ଯାଇଥିବ, କ'ଣ ହେଇଥିବ, ସେଇଟା ସବୁ ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସଠିକ୍ ମିଳିନାହିଁ। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ସେ କ'ଣ ହେଇଛି।